ସୋରୋ ରେ ବ୍ୟାଟେରୀ ଚୋର ଗ୍ୟାଙ୍ଗ ସକ୍ରିୟ, ସିସିଟିଭିରେ କଏଦ। କିଛିଦିନ ଧରି ବାଲେଶ୍ୱର ଜିଲ୍ଲା ସୋରୋ ଥାନା ଉତ୍ତରେଶ୍ୱର ବଜାରରେ ଥିବା ବିଭିନ୍ନ ଟ୍ରକ୍ ଏବଂ ବସ୍ରୁ ବ୍ୟାଟେରୀ ଚୋରି କରି ଏକ ଅଟୋରେ ନିଆଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖବର ନେବାରୁ ଜଣାପଡ଼ିଛି, ଉତ୍ତରେଶ୍ୱର ରାସ୍ତା ପାର୍ଶ୍ୱରେ ଡ୍ରାଇଭରମାନେ ଟ୍ରକ୍ ଏବଂ ବସ୍ ଛିଡ଼ା କରାଇ ଘରକୁ ଯାଇଥିବା ବେଳେ ବିଳମ୍ବିତ ରାତ୍ରିରେ ଚୋରମାନେ ବସ୍ ଏବଂ ଟ୍ରକ୍ରୁ ବ୍ୟାଟେରୀ ଚୋରି କରି ଅଟୋରେ ନିଆଯାଉଥିବା ସିସିଟିଭିରେ କଏଦ ହୋଇଛି। ଅନ୍ୟପକ୍ଷରେ ଏ ବାବଦରେ ସୋରୋ ଥାନାର ମାଲିକମାନେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସୋରୋ ପୋଲିସ ତଦନ୍ତ ଆରମ୍ଭ କରିଛି। ସୋରୋ ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
କ'ଣ ଆପଣ ପରିଚୟ ଟିକେ ଦେଲେ?
ଗୌତମ କର। ଗାଡ଼ି ଫାଡ଼ି ଅଛି, ଗାଡ଼ି ସବୁ ଠିଆ ହେଇଛି। ଆଉ ଗାଡ଼ି ଆସିକି ଦେଖିଲା ବେଳକୁ ବ୍ୟାଟେରୀ ନାହିଁ। ତାପରେ ଆମେ ସିସିଟିଭିରେ ଦେଖିଲା ବେଳକୁ 24 ତାରିଖ ରାତିରୁ ବ୍ୟାଟେରୀ ଯାଇଛି। ଲୋକ ବି ଜଣାପଡ଼ୁନି, ଆପେ ଆପେ ଜଣାପଡ଼ୁଛି ବ୍ୟାଟେରୀ ଚୋରି କରିଛି। ଏଫଆଇଆର୍ଟା ଦେଇଛି, ଥାନାବାଲା କ'ଣ କରୁଛି କରୁ।
କେବେ ଆପଣ ଜାଣିଲେ ଗାଡ଼ିର ବ୍ୟାଟେରୀ ଚୋରି ହେଇଛି ବୋଲି?
ଆମେ ଜାଣିଲେ 24 ତାରିଖ ଯାଇଛି। ସିସି କ୍ୟାମେରା ଦେଖିଲା ବେଳକୁ ବ୍ୟାଟେରୀଟା ସେ ଲୋକ ଟେମ୍ପୁ ଆଣିକି ଏଠି ଭିତରେ ଦୋକାନ ଭିତରେ ପଶିକି ବ୍ୟାଟେରୀ ଗାଡ଼ିରୁ କାଟୁଛି। କ୍ଲିୟର ତ ଜଣାପଡ଼ୁନି। ଆମେ ଗାଡ଼ି ଆସି ଖୋଲିଲା ବେଳକୁ ବ୍ୟାଟେରୀ ନାହିଁ। କ୍ୟାମେରାରେ ଦେଖିଲା ବେଳକୁ, ସିସିଟିଭିରେ ଦେଖିଲା ବେଳକୁ ଏମିତି ବ୍ୟାଟେରୀ ସବୁ।
କେତେ ଜଣ ଗାଡ଼ିରୁ ଏଠି ବ୍ୟାଟେରୀ ନାହିଁ?
10-15 ଜଣଙ୍କର ବ୍ୟାଟେରୀ ନାହିଁ। ଆଉ
ସେ ବାବଦରେ କେଉଁଠି ଅଭିଯୋଗ କରିଛନ୍ତି?
ଥାନାର ଏଫଆଇଆର୍ ଦେଇଛି।